ଖୋର୍ଦ୍ଧାରେ ମାଗଣାରେ ଆମ୍ବୁଲାନ୍ସ ସେବା। ହଟକେଶ୍ୱର ମହିଳା ମହାବିଦ୍ୟାଳୟର କର୍ମଚାରୀ ପ୍ରଦୀପ୍ତ କୁମାର ବିଶ୍ୱାଳ ଲୋକଙ୍କୁ ମାଗଣାରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛନ୍ତି। ନିଜ ଖର୍ଚ୍ଚରେ ତିଆରି କରିଛନ୍ତି ଦୁଇଟି ବାଇକ୍ ଆମ୍ବୁଲାନ୍ସ। ବେଗୁନିଆ ଏବଂ ବୋଲଗଡ଼ ଅଞ୍ଚଳରେ ଲୋକଙ୍କୁ ସେବା ପ୍ରଦାନ କରୁଛନ୍ତି। ଆଜି ଅଟ୍ରି ମକର ମେଳାରେ ଜନସାଧାରଣଙ୍କ ସେବା ଦେଉଥିବା ବେଳେ ପ୍ରଦୀପ୍ତଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଲୋକଙ୍କୁ ସେବା ଯୋଗାଇବାରେ ମକର ମେଳାରେ ବାଇକ୍ ଆମ୍ବୁଲାନ୍ସ। ଆମେ ଅଛୁ ବାଘମାରି ଅଟ୍ରିର ମକର ମେଳାରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଇଏ ହେଉଛି ବାଇକ୍ ଆମ୍ବୁଲାନ୍ସ। ପ୍ରଦୀପ୍ତ ନାମକ ଜଣେ ବ୍ୟକ୍ତି ଏ ବାଇକ୍ ଆମ୍ବୁଲାନ୍ସକୁ କରିଛନ୍ତି ଏବଂ ସେ ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ଯାହାକି ଅଭିନବ ପ୍ରୟାସ ରହିଛି ଲୋକଙ୍କୁ ସେବା ଯୋଗାଇବାରେ। କ'ଣ କହିବେ? ସିଧାସଳଖ ଯିବା, ପ୍ରଦୀପ ବାବୁ ଅଛନ୍ତି ଏଠି। କ'ଣ କହିବା, ଏ ଯେଉଁ ଆମ୍ବୁଲାନ୍ସ କରିଛନ୍ତି, ବାଇକ୍ ଆମ୍ବୁଲାନ୍ସ, ଏ କ'ଣ ପାଇଁ କରାହେଇଛି ଏବଂ ଏହାର କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ତ ଲୋକଙ୍କ ସେବା ପାଇଁ, ମୁଖ୍ୟତଃ ମୁଁ ସେବା ପାଇଁ ଗୋଟେ ଲକ୍ଷ୍ୟ ରଖିଛି। ତା ଭିତରେ ମୁଁ ବହୁତ ଦିନ ଅଭିଳାଷୀ ମୋର ଥିଲା ଗୋଟେ, କିନ୍ତୁ ଦେଖାଯାଉ ଜଗନ୍ନାଥଙ୍କ କୃପାରୁ ଏବେ ତ ଆରମ୍ଭ ହେଇଛି। ଯୋଡ଼ିଏ ଅଛି ଏବେ ବାଇକ୍ ଆମ୍ବୁଲାନ୍ସ। ଆଉ ଦେଖିବା ଭବିଷ୍ୟତ ଯଦି ଆଉ ସୁବିଧା ହୁଏ, ଈଶ୍ୱରଙ୍କର ଦୟା ହେଲେ, ହଟକେଶ୍ୱରଙ୍କର ଦୟା ହେଲେ ଆଉ ଆଗକୁ ଆଗେଇବା। ଏବେ ଦୁଇଟି ଚାଲିବ, ବେଗୁନିଆରେ ଗୋଟେ, ବୋଲଗଡ଼ ରଣପୁରରେ ଗୋଟେ ଅଛି। ଏ ଦୁଇଟା ଚାଲିଛି। ଲୋକଙ୍କ ସେବା କରିବି, ମୋ ଲାଇଫ୍ ଟାଇମ୍ ମଲା ପର୍ଯ୍ୟନ୍ତ ସେବା ହିଁ କରିବି।
କେତେ ଲୋକଙ୍କୁ ଆପଣ ସେବା ଯୋଗାଇଲେଣି? କେବେଠାରୁ ଆମ୍ବୁଲାନ୍ସ ସେବା ଆରମ୍ଭ କଲେଣି?
ଏବେ ତ ମାସେ 10 ଦିନ, ମାସେ 5 ଦିନ, 10 ଦିନ, 5 ଦିନ, ମାସେ ପରେ ହେଇଯିବ। ତଥାପି 20 ଜଣ ନେଲେଣି।
ଏଠି ମକର ମେଳାରେ ଆପଣ ଅଛନ୍ତି ଏବଂ ଏଠି ଯେଉଁ ଲୋକମାନେ ଅଛନ୍ତି, ଅସହାୟ ଲୋକମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ସେବା ଯୋଗାଉଛନ୍ତି?
ପୁରା ସମ୍ପୂର୍ଣ୍ଣ ଭାବେ ସେବା। ରାତି 3ଟାରୁ ଆସିକି ମୁଁ ଏଠି ଅଛି। ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ କହି ଚାଲିଛି, ଯାହା ବି କ'ଣ ବି ଅସୁବିଧା ହଉ ମୁଁ ନିଜେ ଫେସ୍ କରିବି। ମୁଁ ଆଉ ବୃଦ୍ଧାଶ୍ରମ ଗୋଟେ ଇଏ କରିଛି, ସେଠି 100 ଲୋକ ରହିବା ପାଇଁ ବ୍ୟବସ୍ଥା କରିଛି। ତା ଭିତରେ ଯଦି ମକର ମେଳା ଦେଖେ କି ମାନେ ନିରୀହ ଲୋକ, ତାଙ୍କୁ ବି ନେଇକି ମୁଁ ରଖିବା ପାଇଁ ପୁରା ବ୍ୟବସ୍ଥା କରିଛି। ମୁଁ ପିଲାଙ୍କୁ 3 4ଟା ପିଲାଙ୍କୁ ଛାଡ଼ିଛି, ଖୋଜୁଛନ୍ତି। ଯଦି ନିରୀହ ଲୋକ ସେମିତି କିଛି ଦେଖା ହୁଅନ୍ତି, ତା ବି ନେଇକି ରଖିବି।
ଆପଣ ଦେଖୁଥିବେ ବାଇକ୍ ଆମ୍ବୁଲାନ୍ସ। ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଏଠି ବେଡ୍ ମଧ୍ୟ ରହିଛି ଏବଂ ଆମ୍ବୁଲାନ୍ସ ସେବା ମଧ୍ୟ ରହିଛି। ଏଠି ନମ୍ବର ମଧ୍ୟ ରହିଛି।
ରୋଡ଼ ଆକ୍ସିଡେଣ୍ଟ ହେଇଥିଲା ବସ୍ଟେ, ସେ ଯେଉଁ କଦର୍ଯ୍ୟରେ ସେ ଗୋଟେ ବସ୍ ଚାପି ଯାଇଥିଲା ଗୋଟେ ଲୋକ ତଳେ, ତାକୁ ବହୁତ କଷ୍ଟରେ ବାହାର କଲେ ଲୋକ ଟେକି, କିନ୍ତୁ କେହି ରିସିଭ୍ କଲେନି ତାଙ୍କୁ। ଆମ୍ବୁଲାନ୍ସ ତ ସେତେ ସୁବିଧା ନଥିଲା, କିନ୍ତୁ ଏଇ ପବ୍ଲିକ୍ ଗାଡ଼ି, କାର୍ ହଉ, ଏ ଅଟୋ ହଉ, ଏମାନେ କେହି ସର୍ଭିସ୍ ଦେଲେନି। କିନ୍ତୁ ସେ ଲୋକଟା ବି ମରିଗଲା ଆମ ସାମ୍ନାରେ। ସେବେଠୁ ମୁଁ ଭାବିଥିଲି ଦେଖାଯାଉ ଗୋଟେ ସୁବିଧା ଆସିଲେ କେବେ କରିବି ଆଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମଧ୍ୟ ବାଇକ୍ ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଏଠି ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଅଛନ୍ତି। ଦେଖନ୍ତୁ, ମକର ମେଳାର ବାଇକ୍ ଆମ୍ବୁଲାନ୍ସ, ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁ ବନ୍ଧୁ କରିଛନ୍ତି, ସାନ ଭାଇଟି ମୋର। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ନିଶ୍ଚିତ ଭାବରେ ଏକ ନୂଆ ଧରଣର କାର୍ଯ୍ୟକ୍ରମ କି ସ୍ୱେଚ୍ଛାକୃତ ଭାବେ ସାହାଯ୍ୟ ମନୋବୃତ୍ତି ନେଇ ତାର କାର୍ଯ୍ୟ ସେ କରୁଛି। ପ୍ରଭୁ ହଟକେଶ୍ୱର ତାକୁ ଆଶୀର୍ବାଦ କରନ୍ତୁ, ସବୁବେଳେ ତାଙ୍କର ଏଇ ମନୋବୃତ୍ତି ରହୁ, ଲୋକଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକଙ୍କୁ ମାନବ ସେବା ହିଁ ମାଧବ ସେବାର ଏକ ନିଶ୍ଚକ ଉଦାହରଣ ପ୍ରଦୀପ ବାବୁଙ୍କ ବାଇକ୍ ଆମ୍ବୁଲାନ୍ସ ସେବା। ଏବଂ ଏହା ହିଁ କାମନା କରୁଛନ୍ତି ସମସ୍ତେ ଯେ ପ୍ରଦୀପ ବାବୁଙ୍କୁ ଏଇ ଯେଉଁ ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛନ୍ତି ଜନସାଧାରଣଙ୍କୁ, ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି ଏବଂ ଏହା ହେଉଛି ଏକ ନିଶ୍ଚକ ଉଦାହରଣ ମାନବ ସେବା ହିଁ ମାଧବ ସେବାର। ଅଟ୍ରି କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।